Hello everyone, Jay Jagannath. Welcome to DN Higher Secondary. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ୟୁନିଟ୍ 2ର ସମସ୍ତ 2 ଏବଂ 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଉଛି ତୁମର CHSE board exam 2026 ନିମନ୍ତେ। ଏବଂ ଏହି ଭିଡ଼ିଓରେ ଆମେ ଯେତେ ଗୁଡ଼ା ସବୁ କୋଶ୍ଚିନ୍ ଦେଖିବା, ସେଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ ଟ୍ରେଣ୍ଡକୁ ବେସ୍ କରି ତିଆରି ହେଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି ସପ୍ତମ ଅନୁସୂଚୀ। ପିଲାମାନେ, ତୁମେ ଜାଣିଛ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କ୍ଷମତା ବଣ୍ଟନକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ତିନି ପ୍ରକାରର ସମ୍ପର୍କ ଗଢ଼ି ଉଠିଛି। ସେଗୁଡ଼ିକ ହେଉଛି ବ୍ୟବସ୍ଥାପିକା ସମ୍ପର୍କ, କାର୍ଯ୍ୟପାଳିକା ସମ୍ପର୍କ ଏବଂ ଅର୍ଥନୈତିକ ସମ୍ପର୍କ। ଏହି ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟରୁ ଆଇନ ପ୍ରଣୟନ ସମ୍ବନ୍ଧୀୟ ସମ୍ପର୍କଟି ହେଉଛି ବ୍ୟବସ୍ଥାପିକା ସମ୍ପର୍କ। ତେଣୁ ଆଇନ ପ୍ରଣୟନ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ କରାଯାଇଛି, ସେଗୁଡ଼ିକ ସମ୍ବିଧାନର ସପ୍ତମ ଅନୁସୂଚୀରେ ରଖାଯାଇଛି। ତେଣୁ ଭାରତରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ବ୍ୟବସ୍ଥା ସମ୍ବିଧାନର ସପ୍ତମ ଅନୁସୂଚୀରେ କରାଯାଇଛି। ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନକୁ ନେଇ ତିନି ଗୋଟି ତାଲିକା ସୃଷ୍ଟି ହୋଇଛି। ଅର୍ଥାତ୍ ଭାରତୀୟ ସଂଘୀୟ ବ୍ୟବସ୍ଥାର ବ୍ୟବସ୍ଥାପିକା ସମ୍ପର୍କ ମଧ୍ୟରେ ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ସୃଷ୍ଟି ହୋଇଛି। କାହା ମଧ୍ୟରେ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ। ସେଗୁଡ଼ିକ ହେଉଛି କ'ଣ ନା, ସେଇ ତିନି ଗୋଟି ତାଲିକା ହେଉଛି, ଏକରେ ଅଛି କେନ୍ଦ୍ର ତାଲିକା, ଦୁଇରେ ଅଛି ରାଜ୍ୟ ତାଲିକା ଏବଂ ତିନିରେ ଅଛି ଯୁଗ୍ମ ବା ମିଳିତ ତାଲିକା। କେନ୍ଦ୍ର ତାଲିକାରେ 100 ଗୋଟି ବିଷୟ ରହିଛି, ଯେଉଁଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ହାତରେ ଥାଏ ଏବଂ ରାଜ୍ୟ ତାଲିକାଭୁକ୍ତ ବିଷୟରେ 61 ଗୋଟି ବିଷୟ ରହିଛି, ଯେଉଁଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ରାଜ୍ୟ ସରକାରମାନଙ୍କର ଥାଏ ଏବଂ ସ୍ୱତନ୍ତ୍ର ପରିସ୍ଥିତିରେ ସେହି ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର ମଧ୍ୟ ଆଇନ ପ୍ରଣୟନ କରିଥାନ୍ତି। ଏବଂ ତୃତୀୟ ତାଲିକାଟି ହେଉଛି ଯୁଗ୍ମ ତାଲିକା ବା ମିଳିତ ତାଲିକା, ଯାହାର ଇଂଲିଶ ଭର୍ସନ ହେଉଛି କନକରେଣ୍ଟ ଲିଷ୍ଟ, ଯେଉଁଥିରେ 52ଟି ବିଷୟ ରହିଛି ଏବଂ ଏହି ଯୁଗ୍ମ ବା ମିଳିତ ତାଲିକାର ବିଷୟବସ୍ତୁ ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି। ମାତ୍ର ତୁମେମାନେ ଏହା ଜାଣି ରଖ ଯେ ଯଦି ମିଳିତ ବା ଯୁଗ୍ମ ତାଲିକା ସମ୍ବନ୍ଧୀୟ ବିଷୟ ଉପରେ ଆଇନ ପ୍ରଣୟନକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ବିବାଦ ଦେଖାଯାଏ, ତେବେ ସେହି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଇନଟି ବଳବତ୍ତର ରହିଥାଏ। ନେକ୍ସଟ ଅଛି କେନ୍ଦ୍ର ତାଲିକା। ତେଣୁ କେନ୍ଦ୍ର ତାଲିକା ଆମେ କ'ଣ ଜାଣିଛେ ନା, କେନ୍ଦ୍ର ତାଲିକା ହେଉଛି ସପ୍ତମ ଅନୁସୂଚୀରେ ସୃଷ୍ଟି ହୋଇଥିବା ତିନୋଟି ତାଲିକା ମଧ୍ୟରୁ ଗୋଟିଏ ତାଲିକା ହେଉଛି କେନ୍ଦ୍ର ତାଲିକା, ଯେଉଁଥିରେ 100 ଗୋଟି ବିଷୟ ରହିଛି। ତେଣୁ ଆମେ ଦେଖିବା, ସମ୍ବିଧାନର ସପ୍ତମ ଅନୁସୂଚୀରେ ଜାତୀୟ ଗୁରୁତ୍ୱ ଥିବା ବିଷୟଗୁଡ଼ିକୁ ନେଇ ଯେଉଁ ତାଲିକା ସୃଷ୍ଟି ହୋଇଛି, ତାହାକୁ କେନ୍ଦ୍ର ତାଲିକା କୁହାଯାଏ। ଅର୍ଥାତ୍ ସଂଘୀୟ ବ୍ୟବସ୍ଥାରେ ଯେଉଁ ବିଷୟଗୁଡ଼ିକ ଉପରେ ଜାତୀୟ ଗୁରୁତ୍ୱ ଥାଏ, ସେହି ବିଷୟଗୁଡ଼ିକୁ ନେଇ କେନ୍ଦ୍ର ତାଲିକା ସୃଷ୍ଟି ହୋଇଥାଏ। ଏବଂ କେନ୍ଦ୍ର ତାଲିକାରେ ଜାତୀୟ ପ୍ରାଧାନ୍ୟ ଥିବା କେତୋଟି ବିଷୟକୁ ରଖାଯାଇଛି ନା, 100 ଗୋଟି ବିଷୟକୁ ରଖାଯାଇଛି। କେନ୍ଦ୍ର ତାଲିକାରେ ଜାତୀୟ ପ୍ରାଧାନ୍ୟ ଥିବା 100 ଗୋଟି ବିଷୟକୁ ରଖାଯାଇଛି ଏବଂ ଏଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ଥାଏ। ଅର୍ଥାତ୍ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିଥାନ୍ତି ଏବଂ କେନ୍ଦ୍ର ତାଲିକାରେ 100 ଗୋଟି ବିଷୟ ରହିଛି, ସେଇ 100 ଗୋଟି ବିଷୟ ଉପରେ କେବଳ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ଯେମିତିକା ସେ ବିଷୟ ଗୁଡ଼ା କ'ଣ ଆମେ ଦେଖିବା ନା, ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା, ଆଣବିକ ଶକ୍ତି, ଯୁଦ୍ଧ ଓ ଶାନ୍ତି ପ୍ରତିଷ୍ଠା, ଜାତୀୟ ସମ୍ବଳ, ଖଣିଜ ତୈଳ, ଡାକ ଓ ତାର ବିଭାଗ, ଜାହାଜ ଓ ବିମାନ ଚଳାଚଳ, ନୌବାଣିଜ୍ୟ, ନିର୍ବାଚନ, ଜନଗଣନା ଇତ୍ୟାଦି। ଏହିଭଳି ଜାତୀୟ ଗୁରୁତ୍ୱ ଥିବା 100 ଗୋଟି ବିଷୟ କେନ୍ଦ୍ର ତାଲିକାରେ ସ୍ଥାନିତ ହୋଇଛି। ନେକ୍ସଟ ରହିଛି ରାଜ୍ୟ ତାଲିକା କ'ଣ? ଏହା ମଧ୍ୟ ସପ୍ତମ ଅନୁସୂଚୀର ଏକ ତାଲିକା ଅଟେ। ସମ୍ବିଧାନର ସପ୍ତମ ଅନୁସୂଚୀରେ ଆଞ୍ଚଳିକ ପ୍ରାଧାନ୍ୟ ଥିବା ବିଷୟଗୁଡ଼ିକୁ ନେଇ ଯେଉଁ ତାଲିକା ସୃଷ୍ଟି ହୋଇଛି, ତାକୁ ଆମେ ରାଜ୍ୟ ତାଲିକା କହିଥାଏ। ଅର୍ଥାତ୍ ଯେଉଁ ବିଷୟଗୁଡ଼ିକ ଉପରେ ଆଞ୍ଚଳିକ ପ୍ରାଧାନ୍ୟ, ଅର୍ଥାତ୍ ସ୍ଥାନୀୟ ପ୍ରାଧାନ୍ୟ ଥାଏ, ସେହି ବିଷୟଗୁଡ଼ିକୁ ରାଜ୍ୟ ତାଲିକାରେ ସ୍ଥାନିତ କରାଯାଇଥାଏ। ରାଜ୍ୟ ତାଲିକାରେ 61 ଗୋଟି ବିଷୟକୁ ସ୍ଥାନିତ କରାଯାଇଛି ଏବଂ ସେଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ରାଜ୍ୟ ସରକାରଙ୍କର ରହିଥାଏ। ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ରାଜ୍ୟ ସରକାରଙ୍କ ଥାଏ। ମାତ୍ର ସ୍ୱତନ୍ତ୍ର ପରିସ୍ଥିତିରେ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ପାଇଥାନ୍ତି। ଅର୍ଥାତ୍ ରାଜ୍ୟ ସରକାରମାନଙ୍କର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ନିରଙ୍କୁଶ କ୍ଷମତା ନଥାଏ। କୌଣସି ସ୍ୱତନ୍ତ୍ର ପରିସ୍ଥିତିରେ, ଯେମିତିକି ଜରୁରୀକାଳୀନ ପରିସ୍ଥିତିରେ, ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କ ପରିବର୍ତ୍ତେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ହେଉଛି ଶାନ୍ତି ଶୃଙ୍ଖଳା, ପୋଲିସ, କାରାଗାର, ରାଜ୍ୟ ବିଚାରାଳୟ, ଜନସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ କେନ୍ଦ୍ର, ଜଳସେଚନ, କୃଷି ଓ ମତ୍ସ୍ୟ, ଯାତାୟାତ ବ୍ୟବସ୍ଥା, ଏଇଭଳି 61ଟି ବିଷୟ ରାଜ୍ୟ ତାଲିକାଭୁକ୍ତ ବିଷୟର ବିଷୟବସ୍ତୁ ଅଟେ। ନେକ୍ସଟ ରହିଛି ଅବଶିଷ୍ଟ କ୍ଷମତା। ଅବଶିଷ୍ଟ କ୍ଷମତା କହିଲେ ଆମେ ବୁଝିବା ଯେ ସପ୍ତମ ଅନୁସୂଚୀରେ ସୃଷ୍ଟି ହୋଇଥିବା ତିନୋଟି ତାଲିକା, ଯେମିତିକି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା, ଏହି ତାଲିକା ଗୁଡ଼ିକ ମଧ୍ୟରେ ଯେଉଁ ବିଷୟ ଗୁଡ଼ିକ ସ୍ଥାନିତ ହୋଇନଥାଏ, ସେହି ବିଷୟ ଗୁଡ଼ିକୁ ନେଇ ସୃଷ୍ଟି ହୋଇଥିବା କ୍ଷମତାକୁ ଆମେ ଅବଶିଷ୍ଟ କ୍ଷମତା ବୋଲି କହିବା। ସମ୍ବିଧାନର ଧାରା 248 ଅନୁଯାୟୀ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା ବା ରାଜ୍ୟ ତାଲିକା ବା ଯୁଗ୍ମ ତାଲିକାଭୁକ୍ତ ହୋଇନଥାଏ, ସେହି ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଅବଶିଷ୍ଟ କ୍ଷମତା କୁହାଯାଏ। ତେଣୁ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଓ ରାଜ୍ୟ ତାଲିକା ବହିର୍ଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କ୍ଷମତାକୁ ଆମେ ଅବଶିଷ୍ଟ କ୍ଷମତା କହିବା। ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଭାରତରେ ଅବଶିଷ୍ଟ କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ହାତରେ ରହିଛି। ଅର୍ଥାତ୍ ଯେଉଁ ବିଷୟ ଗୁଡ଼ିକ ଅବଶିଷ୍ଟ ତାଲିକାର କ୍ଷମତା ଅନ୍ତର୍ଭୁକ୍ତ, ସେଗୁଡ଼ିକୁ କେନ୍ଦ୍ର ସରକାରଙ୍କ ହାତରେ ରଖାଯାଇଛି। ଉଦାହରଣ ସ୍ୱରୂପ ସାଇବର ଅପରାଧ, ସାଇବର ଅପରାଧକୁ ଅବଶିଷ୍ଟ କ୍ଷମତାଭୁକ୍ତ କରାଯାଇଛି। ନେକ୍ସଟ ରହିଛି ଧାରା 1ର ଗୁରୁତ୍ୱ ବା ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ ବା ସମଷ୍ଟି। ତେଣୁ ଏଇ କୋଶ୍ଚିନ୍ର ଆନ୍ସରକୁ ଆମେ ଏମିତି କରିବା। ଭାରତ ସମ୍ବିଧାନ ଭାରତକୁ ଏକ ସଂଘୀୟ କିମ୍ବା ଐକିକ ରାଷ୍ଟ୍ର ରୂପେ ବର୍ଣ୍ଣନା କରାଯାଇନି। ଅର୍ଥାତ୍ ଭାରତ ସମ୍ବିଧାନର କୌଣସି ଧାରାରେ ଭାରତକୁ ସଂଘୀୟ କିମ୍ବା ଐକିକ ରୂପେ ବର୍ଣ୍ଣନା କରାଯାଇ ନାହିଁ। ଆମ ସମ୍ବିଧାନର ଧାରା 1ରେ କୁହାଯାଇଛି ଯେ ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ ବା ସମଷ୍ଟି ଅଟେ। ଏଥିରେ ଉଭୟ ସଂଘୀୟ ଏବଂ ଐକିକର ବୈଶିଷ୍ଟ୍ୟ ମିଶ୍ରିତ ଭାବରେ ରହିଛି। ଅର୍ଥାତ୍ ଭାରତୀୟ ସମ୍ବିଧାନକୁ ପର୍ଯ୍ୟାଲୋଚନା କଲେ ଆମେ ଏଠାରେ କେତେ ଗୁଡ଼ିଏ ସଂଘୀୟ ବ୍ୟବସ୍ଥାର ଢାଞ୍ଚା ପାଇପାରିବା ଏବଂ ଅନ୍ୟ କେତେ ଗୁଡ଼ିଏ ଐକିକ ବ୍ୟବସ୍ଥାର ଢାଞ୍ଚା ପାଇପାରିବା। ସେଇ ଦୃଷ୍ଟିରୁ ଭାରତ ରାଜ୍ୟମାନଙ୍କର ଏକ କ'ଣ ଅଟେ ନା ସମଷ୍ଟି ଅଟେ। ଏହା ମୁଖ୍ୟତଃ ଦୁଇଟି କାରଣରୁ। କାହିଁକି ଆମେ ଭାରତକୁ ରାଜ୍ୟମାନଙ୍କର ସମଷ୍ଟି ବୋଲି କହିବା ନା, ସେଥିପାଇଁ ଦୁଇଟି କାରଣ ଦାୟୀ। ସେ ହେଲା କ'ଣ ନା, ଗୋଟିଏ ହେଉଛି ଭାରତୀୟ ସଂଘୀୟ ବ୍ୟବସ୍ଥା ରାଜ୍ୟମାନଙ୍କର ଚୁକ୍ତିରେ ସୃଷ୍ଟି ନୁହେଁ ଏବଂ ଦୁଇରେ ରହିଛି ରାଜ୍ୟମାନେ କୌଣସି ସମୟରେ ଉକ୍ତ ସମ୍ମେଳନରୁ ଅଲଗା ହୋଇପାରିବେ ନାହିଁ। ଏଣୁ ଭାରତ ରାଜ୍ୟମାନଙ୍କର ଏକ ସ୍ଥାୟୀ ଏବଂ ଅଖଣ୍ଡ ସମ୍ମେଳନ ଅଟେ। ଯେହେତୁ ଭାରତୀୟ ସଂଘୀୟ ବ୍ୟବସ୍ଥା ରାଜ୍ୟମାନଙ୍କର ଚୁକ୍ତିରେ ସୃଷ୍ଟି ହୋଇନାହିଁ, ତେଣୁ କୌଣସି ରାଜ୍ୟ କୌଣସି ସମୟରେ ଭାରତ ଭୂଖଣ୍ଡରୁ ଅଲଗା ହୋଇପାରିବେ ନାହିଁ ଏବଂ ରାଜ୍ୟମାନେ କୌଣସି ସମୟରେ ଉକ୍ତ ସମ୍ମିଳନୀରୁ ଅଲଗା ହେବେ ନାହିଁ। ତେଣୁ ଭାରତ ହେଉଛି ଏକ କ'ଣ ନା ସ୍ଥାୟୀ ଏବଂ ଅଖଣ୍ଡ ସମ୍ମିଳନ ଅଟେ, ଯାହା ଭାରତୀୟ ଐକିକ ବୈଶିଷ୍ଟ୍ୟର ଲକ୍ଷଣ ପ୍ରତିପାଦନ କରେ। ନେକ୍ସଟ ଅଛି ଜାତୀୟ ଜରୁରୀ ପରିସ୍ଥିତି। ଭାରତୀୟ ସମ୍ବିଧାନରେ ସାଧାରଣତଃ ରାଷ୍ଟ୍ରପତିଙ୍କର ଜରୁରୀକାଳୀନ କ୍ଷମତା ଅନ୍ତର୍ଗତ ତିନି ପ୍ରକାର ଜରୁରୀ ପରିସ୍ଥିତି କଥା ଆମେ ଜାଣିଛେ। ଗୋଟେ ହେଉଛି ନ୍ୟାସନାଲ ଏମର୍ଜେନ୍ସି, ଆଉ ଗୋଟେ ହେଉଛି ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇ ତିନୋଟି ଏମର୍ଜେନ୍ସି ଭିତରୁ ଏଠି ଆମକୁ ପଚାରିଛି ଜାତୀୟ ଜରୁରୀ। ଜାତୀୟ ଜରୁରୀ ମାନେ ନ୍ୟାସନାଲ ଏମର୍ଜେନ୍ସି କ'ଣ? ଯଦି ବାହ୍ୟ ଶତ୍ରୁ ଆକ୍ରମଣର ଭୟ ଥାଏ କିମ୍ବା ଯୁଦ୍ଧର କାରଣ ଥାଏ କିମ୍ବା ଆଭ୍ୟନ୍ତରୀଣ ବିଶୃଙ୍ଖଳା ଥାଏ, ତେବେ ସେହି କ୍ଷେତ୍ରରେ ରାଷ୍ଟ୍ରପତି ଚାହିଁଲେ ସମ୍ବିଧାନ ଧାରା 352 ହିସାବରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି। ଏଇଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଐକିକ ରାଷ୍ଟ୍ର ସ୍ୱରୂପ ଯେକୌଣସି ନିୟମ ପ୍ରଣୟନ କରିବାକୁ ସକ୍ଷମ ହୋଇଥାନ୍ତି। ଅର୍ଥାତ୍ ଏହି ସମୟରେ ଭାରତ ଏକ ଐକିକ ରାଷ୍ଟ୍ରରେ ପରିଣତ ହୁଏ। ଆମେ କହିବାକୁ ଗଲେ ଭାରତୀୟ ଶାସନ ବ୍ୟବସ୍ଥା ଐକିକ ଢାଞ୍ଚାରେ ପରିଚାଳିତ ହୁଏ ଏବଂ କେନ୍ଦ୍ର ସରକାର ସର୍ବଶକ୍ତିମାନ ହୋଇଯାଆନ୍ତି। ତେଣୁ ସେ ସମସ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବାରେ କ୍ଷମତା ପାଇଥାନ୍ତି। ଏହି ସମୟରେ ରାଜ୍ୟଗୁଡ଼ିକ କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଅଟନ୍ତି। ରାଜ୍ୟମାନେ ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ କ୍ଷମତାକୁ ଅବମାନନା କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀ। ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀ ଆମେ କାହାକୁ କହିବା? ସମ୍ବିଧାନ ଧାରା 356 ଅନୁଯାୟୀ ରାଷ୍ଟ୍ରପତି ନିଜେ କିମ୍ବା ରାଜ୍ୟପାଳଙ୍କ ସୂଚନା କ୍ରମେ କୌଣସି ରାଜ୍ୟରେ ସାମ୍ବିଧାନିକ ସଙ୍କଟ କାରଣ ଦର୍ଶାଇ ରାଜ୍ୟରେ ଯେଉଁ ଜରୁରୀ ପରିସ୍ଥିତି ଲାଗୁ କରିଥାନ୍ତି, ତାହାକୁ ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀ କୁହାଯାଏ। ପୂର୍ବରୁ ଆମେ ଜାତୀୟ ଜରୁରୀ ଦେଖିଲେ 352 ଧାରାରେ। ଏଠାରେ ଆମେ ଜାଣିଲେ ଯେ ରାଜ୍ୟ ଜରୁରୀ ବା ରାଷ୍ଟ୍ରପତି ଶାସନ ସମ୍ବିଧାନର 356 ଧାରାରେ ବର୍ଣ୍ଣିତ। ଏଠାରେ କ'ଣ, ଯଦି ରାଷ୍ଟ୍ରପତି ନିଜେ କିମ୍ବା ତାଙ୍କର ପ୍ରତିନିଧି ରାଜ୍ୟପାଳଙ୍କ ସୂଚନା ଅନୁଯାୟୀ କୌଣସି ରାଜ୍ୟରେ ସେଇ ରାଜ୍ୟର ସାମ୍ବିଧାନିକ ସଙ୍କଟ କାରଣ ଦର୍ଶାଇ ସେଇ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ତାହେଲେ ସେଇ ସିଚୁଏସନରେ କ'ଣ ହେବ? ଏଇଭଳି ପରିସ୍ଥିତିରେ ଉକ୍ତ ରାଜ୍ୟର ସମସ୍ତ ପ୍ରଶାସନ ରାଷ୍ଟ୍ରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ନିୟନ୍ତ୍ରଣକୁ ଆସିଥାଏ। ଅର୍ଥାତ୍ ରାଜ୍ୟ ଜରୁରୀ ବା ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିବା ରାଜ୍ୟର କୌଣସି ପ୍ରକାରର ପ୍ରଶାସନିକ କ୍ଷମତା ନଥାଏ। ଉକ୍ତ ରାଜ୍ୟର ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କ ହାତକୁ ସିଧାସଳଖ ଆସିଯାଇଥାଏ। ରାଷ୍ଟ୍ରପତିଙ୍କ ପ୍ରତିନିଧି ହିସାବରେ ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା ଦାୟିତ୍ୱ ତୁଲେଇଥାନ୍ତି କିଏ ନା ରାଜ୍ୟପାଳ। ତେଣୁ ସେହି ସମୟରେ ବା ରାଜ୍ୟ ଜରୁରୀ ସମୟରେ ରାଜ୍ୟପାଳ ଉକ୍ତ ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା ଦାୟିତ୍ୱ ତୁଲେଇଥାନ୍ତି। ଏହି ସମୟରେ କେନ୍ଦ୍ର ସଂସଦ ରାଜ୍ୟ ତାଲିକାଭୁକ୍ତ ସମସ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ତେଣୁ ରାଜ୍ୟ ଜରୁରୀ ବା ରାଷ୍ଟ୍ରପତି ଶାସନ ସମୟରେ କେନ୍ଦ୍ର ସରକାର କ'ଣ କରନ୍ତି? ରାଜ୍ୟ ତାଲିକାଭୁକ୍ତ ସମସ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। ନେକ୍ସଟ ରହିଛି ଏକକ ନାଗରିକତା। ଏକକ ନାଗରିକତା ସାଧାରଣତଃ ଏକ ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ ଅଟେ। କିନ୍ତୁ ଭାରତୀୟ ସମ୍ବିଧାନର ଢାଞ୍ଚା ହିସାବରେ ଭାରତ ଯେହେତୁ ରାଜ୍ୟମାନଙ୍କର ଏକ ସଂଘ ବା ସମ୍ମେଳନ ଅଟେ, ଏଠାରେ ସଂଘୀୟ ବ୍ୟବସ୍ଥା ବା ଐକିକ ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣନା କରାଯାଇନି। ତେଣୁ ଏଠି ଐକିକ ନାଗରିକତା ଭାରତୀୟ ସମ୍ବିଧାନର ଏକ ବୈଶିଷ୍ଟ୍ୟ ଅଟେ। ଭାରତ ସମ୍ବିଧାନରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ଏକକ ନାଗରିକତା ପ୍ରଦାନ କରାଯାଇଛି। ଅର୍ଥାତ୍ ଭାରତରେ ବସବାସ କରୁଥିବା ସମସ୍ତ ନାଗରିକମାନେ କେବଳ ଭାରତୀୟ ନାଗରିକ ଅଟନ୍ତି। ସେମାନେ କୌଣସି ରାଜ୍ୟର ନାଗରିକତା ଗ୍ରହଣ କରିପାରିବେ ନାହିଁ। ଅର୍ଥାତ୍ ଭାରତର ନାଗରିକମାନେ କେବଳ ଭାରତର ନାଗରିକତା ଗ୍ରହଣ କରିଥାନ୍ତି, କୌଣସି ରାଜ୍ୟ ସରକାରଙ୍କର ନୁହେଁ। ନେକ୍ସଟ ରହିଛି ଅର୍ଥ ଆୟୋଗ। ସମ୍ବିଧାନର ଧାରା 280। ସମ୍ବିଧାନର ଧାରା 280 ଅନୁଯାୟୀ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି। ଏବଂ ଅର୍ଥ ଆୟୋଗର କାର୍ଯ୍ୟ କ'ଣ ନା, ଏହି ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭିନ୍ନ ଆୟ ଓ କରର ବଣ୍ଟନ ନିମନ୍ତେ ସୁପାରିଶ କରିଥାନ୍ତି। ତେଣୁ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟ ହେଉଛି ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗଙ୍କୁ ନିଯୁକ୍ତି କରିବେ ଏବଂ ଏହି ବ୍ୟବସ୍ଥା ସମ୍ବିଧାନର 280 ଧାରାରେ ବର୍ଣ୍ଣିତ। ଏବଂ ଉକ୍ତ ଆୟୋଗ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ଆୟ ଓ କରର ବଣ୍ଟନ ସମ୍ବନ୍ଧୀୟ ସୁପାରିଶ କରିଥାନ୍ତି। ଆଉ କ'ଣ କାର୍ଯ୍ୟ କରିଥାନ୍ତି ନା, ଏହା ମଧ୍ୟ ରାଜ୍ୟମାନଙ୍କୁ ଅନୁଦାନ ଓ ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ନେକ୍ସଟ ରହିଛି ଆନ୍ତଃ ରାଜ୍ୟ ପରିଷଦ କ'ଣ? ଆମେ ଦେଖିବା, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଯେହେତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ରହିଛନ୍ତି, ତେଣୁ ବିଭିନ୍ନ ସମୟରେ ସେମାନଙ୍କ ମଧ୍ୟରେ ମତଭେଦ ହୋଇଥାଏ। ତେଣୁ ଉକ୍ତ ମତଭେଦକୁ ସମାଧାନ କରିବା ନିମନ୍ତେ ଆମ ସମ୍ବିଧାନରେ ଅନ୍ତଃରାଜ୍ୟ ପରିଷଦ ସମ୍ବନ୍ଧୀୟ ବ୍ୟବସ୍ଥା କରାଯାଇଛି। ପ୍ରଥମେ ବୁଝିବା, ଯଦି କେନ୍ଦ୍ର ରାଜ୍ୟ, କେନ୍ଦ୍ର ଏକାଧିକ ରାଜ୍ୟ, ରାଜ୍ୟ ରାଜ୍ୟ ବା ଏକାଧିକ ରାଜ୍ୟ ଏବଂ ଏକାଧିକ ରାଜ୍ୟ ମଧ୍ୟରେ କୌଣସି ମତଭେଦ ବା ବିବାଦ ଉପୁଜେ, ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଓ ସେମାନଙ୍କ ମଧ୍ୟରେ ସମନ୍ୱୟ ଓ ସହଯୋଗ ବଢ଼ାଇବା ପାଇଁ ଭାରତୀୟ ସମ୍ବିଧାନରେ ଆନ୍ତଃରାଜ୍ୟ ପରିଷଦ ଗଠନ ବ୍ୟବସ୍ଥା ରଖାଯାଇଛି। ଏହା ସମ୍ବିଧାନର 263 ଧାରାରେ ବର୍ଣ୍ଣିତ କରାଯାଇଛି ଏବଂ ସମ୍ବିଧାନର 263 ଧାରା ହିସାବରେ ରାଷ୍ଟ୍ରପତି କ'ଣ କରିଥାନ୍ତି ନା, ଅନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି। ନେକ୍ସଟ ରହିଛି ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବିବାଦ। ଭାରତ ମଧ୍ୟରେ ବିଭିନ୍ନ ନଦୀ ଗୁଡ଼ିକ ଭିନ୍ନ ଭିନ୍ନ ରାଜ୍ୟ ଦେଇ ଗତି କରିଛନ୍ତି। ତେଣୁ ସେଇ ନଦୀ ଜଳର ସୁଷମ ବ୍ୟବହାର ନିମନ୍ତେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟ ବା ଏକାଧିକ ରାଜ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିବାଦ ଉପୁଜିଥାଏ। ତେଣୁ ସେହି ବିବାଦକୁ ସମାଧାନ କରିବା ପାଇଁ ଆମେ ଏଠାରେ ପଢ଼ିବା ଆନ୍ତଃରାଜ୍ୟ ନଦୀ ଜଳ ବିବାଦ। ସମ୍ବିଧାନ ଧାରା 262 ଅନୁଯାୟୀ କେନ୍ଦ୍ର ସାଂସଦ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ଓ ବିବାଦର ସମାଧାନ କ୍ଷେତ୍ରରେ କ୍ଷମତା ପାଇଛନ୍ତି। ଅର୍ଥାତ୍ ଯଦି ନଦୀ ଜଳର ବଣ୍ଟନକୁ ନେଇ କୌଣସି ବିବାଦ ଦେଖାଯାଏ, ତେବେ ସେହି କ୍ଷେତ୍ରରେ କେନ୍ଦ୍ରର ସଂସଦ ସମସ୍ତ ବିବାଦର ସମାଧାନ କରିବା ଏବଂ ନଦୀ ଜଳ ବଣ୍ଟନ କରିବା ପାଇଁ କ୍ଷମତା ପାଇଛନ୍ତି। ଯଦି ନଦୀ ଜଳ ବଣ୍ଟନକୁ ନେଇ କୌଣସି ପ୍ରକାରର ବିବାଦ ଉପୁଜେ, ତେବେ କେନ୍ଦ୍ର ସାଂସଦ ଏହାର ସମାଧାନ କରିଥାନ୍ତି। ଏଥିରେ ଉଚ୍ଚତମ ନ୍ୟାୟାଳୟ କିମ୍ବା ଅନ୍ୟ କୌଣସି ନ୍ୟାୟାଳୟର ହସ୍ତାନ୍ତର କରିପାରିବେ ନାହିଁ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ଏଠି ମନେ ରଖିବା ପାଇଁ ପଡ଼ିବ, ଆନ୍ତଃରାଜ୍ୟ ବିବାଦରେ ନ୍ୟାୟାଳୟରେ ବିଚାର କରାଯାଇପାରିବ ନାହିଁ, କାରଣ ଏହି କ୍ଷମତା କେବଳ କେନ୍ଦ୍ର ସରକାରଙ୍କ ପାଖରେ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, 73ତମ ସମ୍ବିଧାନ ସଂଶୋଧନ କ'ଣ? ଏଠାରେ ଆମେ ଭାରତୀୟ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ସମ୍ବନ୍ଧରେ ଜାଣିବା। 73ତମ ସମ୍ବିଧାନ ସଂଶୋଧନ କ'ଣ? ପଞ୍ଚାୟତରାଜ ବ୍ୟବସ୍ଥାର କାର୍ଯ୍ୟକାରିତାରେ ଥିବା ତ୍ରୁଟି ଗୁଡ଼ିକୁ ଦୂର କରି ଏହାକୁ ଅଧିକ ସକ୍ଷମ କରିବା ପାଇଁ ସଂସଦରେ 73ତମ ସଂଶୋଧନ ଆଇନ 1992କୁ ପ୍ରଣୟନ କରାଯାଇଛି। ତେଣୁ ଭାରତରେ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ଅର୍ଥାତ୍ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ପରେ ସେହି ବ୍ୟବସ୍ଥାରେ ଯେଉଁ ସବୁ ତ୍ରୁଟି ଥିଲା, ସେହି ତ୍ରୁଟି ଗୁଡ଼ିକୁ ଦୂର କରିବା ଏବଂ ସେଥିରେ କିଛି ଡେଭଲପମେଣ୍ଟ ଆଣିବା ପାଇଁ ଭାରତ ସମ୍ବିଧାନରେ 73ତମ ସଂଶୋଧନ ବ୍ୟବସ୍ଥା ଆସିଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଏହି ବ୍ୟବସ୍ଥାକୁ ନିୟମିତ, ଦକ୍ଷ ଓ ସକ୍ରିୟ କରିବା ସହ ଗ୍ରାମୀଣ ଭାରତରେ ସାମାଜିକ ଓ ଆର୍ଥିକ ବିକାଶ ସାଧନ କରିବା ଗ୍ରାମାଞ୍ଚଳ ସ୍ତରରେ। 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ୀକରଣ ନିମନ୍ତେ ସମସ୍ତ ରାଜ୍ୟ ସରକାର 23 ଏପ୍ରିଲ 1994 ମସିହା ସୁଦ୍ଧା ନୂତନ ଭାବେ ଆଇନ ପ୍ରଣୟନ କଲେ। ତା ଅର୍ଥ 73ତମ ସମ୍ବିଧାନ ସଂଶୋଧନ ଆଇନ 1992 ଆସିଲା ପରେ ପ୍ରତ୍ୟେକ ରାଜ୍ୟ ସରକାର 23 ଏପ୍ରିଲ 1994 ମସିହା ସୁଦ୍ଧା ପଞ୍ଚାୟତରାଜ ସମ୍ବନ୍ଧୀୟ ନୂତନ ଆଇନ ପ୍ରଣୟନ କରିଥିଲେ। 73ତମ ସମ୍ବିଧାନ ସଂଶୋଧନ ଆଇନର କାର୍ଯ୍ୟକାରିତା କ୍ଷମତାର ବିକେନ୍ଦ୍ରୀକରଣ, ହସ୍ତାନ୍ତରୀକରଣ ଏକ ନୂତନ ଯୁଗର ସୂତ୍ରପାତ କଲା ଏବଂ ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରକ୍ରିୟାର ସୁଦୃଢ଼ୀକରଣ ସକାଶେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ନେକ୍ସଟ ରହିଛି ଗ୍ରାମ ସଭା। ଗ୍ରାମ ସଭା କ'ଣ? ଗ୍ରାମ ପଞ୍ଚାୟତର ସମସ୍ତ ପଲ୍ଲୀ ସଭାର ସଦସ୍ୟମାନଙ୍କୁ ନେଇ ଗ୍ରାମ ସଭା ଗଠିତ ହୋଇଥାଏ। ଏଠାରେ ପିଲାମାନେ ଜାଣି ରଖିବା ଦରକାର ଯେ ଗ୍ରାମ ସଭା ଗଠିତ ହୁଏ ପଲ୍ଲୀ ସଭାର ସଦସ୍ୟମାନଙ୍କୁ ନେଇ। ସମସ୍ତ ପଲ୍ଲୀ ସଭାର ଉନ୍ନୟନମୂଳକ କାର୍ଯ୍ୟକୁ ସଂଗଠିତ କରିବା ପାଇଁ ବର୍ଷକୁ ଅନନ୍ୟ ଦୁଇଥର ଗ୍ରାମ ସଭାର ବୈଠକ ଆହୁତ ହୁଏ। ତେଣୁ ପିଲାମାନେ, ପ୍ରତ୍ୟେକ ପଲ୍ଲୀ, ପ୍ରତ୍ୟେକ ଗ୍ରାମରେ କ'ଣ ହୁଏ ନା ପଲ୍ଲୀ ସଭା ଆୟୋଜିତ ହୁଏ। ସେଇ ପଲ୍ଲୀ ସଭାରେ ଯେଉଁ ସବୁ ଉନ୍ନୟନମୂଳକ ନିଷ୍ପତ୍ତି ନିଆଯାଇଥାଏ, ସେଇ ନିଷ୍ପତ୍ତି ଗୁଡ଼ିକ ଆଲୋଚନା କରାଯାଏ କେଉଁଠାରେ ନା ଗ୍ରାମ ସଭାରେ। ଏବଂ ପଲ୍ଲୀ ସଭାର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମ ସଭା ବର୍ଷକୁ ଅତି କମରେ ଦୁଇଥର ବସିଥାଏ। ଗ୍ରାମ ସଭାର ସମସ୍ତ ଯୋଜନା ଓ ବାର୍ଷିକ ଆୟବ୍ୟୟ ଅଟକଳ ପ୍ରସ୍ତୁତ କରି ଅନୁମୋଦନ ପାଇଁ ପଠାଯାଏ। ତେଣୁ ଯେଉଁ ଗ୍ରାମ ସଭା କରାଯିବ, ପଲ୍ଲୀ ସଭାରେ ନେଇଥିବା ନିଷ୍ପତ୍ତି ଗୁଡ଼ିକୁ ଏଠାରେ ଆଲୋଚନା କରାଯିବ ଏବଂ ସେଗୁଡ଼ିକ ବିଷୟରେ ଯୋଜନା ଓ ବାର୍ଷିକ ଆୟବ୍ୟୟର ଅଟକଳ ଗ୍ରାମ ସଭାରେ ପ୍ରସ୍ତୁତ ହେବ ଏବଂ ଅନୁମୋଦନ କରିବା ପାଇଁ ପଠାଯିବ। ଗ୍ରାମ ସଭାର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଉଛି କ'ଣ ନା ପଞ୍ଚାୟତର ବାର୍ଷିକ ହିସାବକୁ ସମୀକ୍ଷା କରିବା, ପୂର୍ବ ବର୍ଷର ପ୍ରଶାସନିକ ବିବରଣୀକୁ ଉପସ୍ଥାପନ କରିବା, ଚଳିତ ବର୍ଷ ପାଇଁ ବିଭିନ୍ନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା, ନୂତନ କର ଧାର୍ଯ୍ୟ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବା। ଏଇଭଳି କାର୍ଯ୍ୟଗୁଡ଼ିକ ଗ୍ରାମ ସଭାରେ କରାଯାଇଥାଏ। ଗ୍ରାମ ସଭାର ପ୍ରଥମ ବୈଠକରେ ବାର୍ଷିକ ଆୟବ୍ୟୟର ଚିଠା ଆଲୋଚନା କରାଯାଇଥାଏ ଏବଂ ଏହାର ଦ୍ୱିତୀୟ ବୈଠକରେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ବିବରଣୀର ସମୀକ୍ଷା କରିବା ସହ ସେହି ଅଞ୍ଚଳର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥାଏ। ତେଣୁ ଗ୍ରାମ ସଭାର ଯେଉଁ ଦୁଇଟି ବୈଠକ ହୁଏ, ତାର ପ୍ରଥମ ବୈଠକରେ ଆୟବ୍ୟୟର ଚିଠା ଆଲୋଚନା କରାଯାଏ ଏବଂ ଦ୍ୱିତୀୟ ବୈଠକରେ କାର୍ଯ୍ୟକାରିତା କେତେ ରହିଲା ତାହାକୁ ତଦାରଖ କରାଯାଏ। ଗ୍ରାମସଭା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ଭିତ୍ତିଭୂମି ଏବଂ ଏହି ଦୃଷ୍ଟିରୁ ଗ୍ରାମସଭା ଗ୍ରାମ ପଞ୍ଚାୟତର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଏକ ମୌଳିକ ଅଙ୍ଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ଭାରତରେ ପ୍ରଚଳିତ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ତେଣୁ ସର୍ବନିମ୍ନ ସ୍ତରରୁ ଲୋକମାନଙ୍କ ପାଖରେ କ୍ଷମତାକୁ ପହଞ୍ଚାଇବାକୁ ଗଲେ ଗ୍ରାମ ପଞ୍ଚାୟତ କେଉଁ ସବୁ କାର୍ଯ୍ୟ କରେ? ଓଡ଼ିଶାର ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ତେଣୁ ଗ୍ରାମ ପଞ୍ଚାୟତର କେଉଁ କାର୍ଯ୍ୟ ଗୁଡ଼ିକ ବାଧ୍ୟତାମୂଳକ ଏବଂ କେଉଁ ଗୁଡ଼ିକ ଇଚ୍ଛାଧୀନ, ଏଠାରେ ଆମେ ଜାଣିବା। ଯେମିତି ହେଲା ରାସ୍ତାଘାଟ ନିର୍ମାଣ, ମରାମତି, ରକ୍ଷଣାବେକ୍ଷଣ ଓ ଉନ୍ନତି, ପ୍ରାଥମିକ ଶିକ୍ଷାର ପ୍ରସାର ବ୍ୟବସ୍ଥା, ଦାରିଦ୍ର୍ୟ ଦୂରୀକରଣ, ମହିଳା ଶିଶୁ କଲ୍ୟାଣ ପାଇଁ ବ୍ୟବସ୍ଥା, କୃଷି ସମ୍ପ୍ରସାରଣ ବ୍ୟବସ୍ଥା, ଗ୍ରାମ୍ୟ ଗୃହ ନିର୍ମାଣ ପାଇଁ ପଦକ୍ଷେପ ଇତ୍ୟାଦି ଗୁଡ଼ିକ କ'ଣ ଅଟେ ନା ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ସେଇଭଳି କୁଟୀର ଶିଳ୍ପର ଉନ୍ନତି, ଯାତ୍ରୀ ବିଶ୍ରାମାଗାର ଓ ଧର୍ମଶାଳା ନିର୍ମାଣ, ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ଓ ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ଇତ୍ୟାଦି ଇଚ୍ଛାଧୀନକ କାର୍ଯ୍ୟ ଅଟେ। ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ଯେଉଁଗୁଡ଼ାକ ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ ଅନ୍ତର୍ଗତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଞ୍ଚାୟତ ସମିତି କିପରି ଗଠିତ ହୋଇଥାଏ? ପଞ୍ଚାୟତ ସମିତି କିପରି ଗଠିତ ହୋଇଥାଏ? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତରକୁ ଆମେ ପଞ୍ଚାୟତ ସମିତି କହିଥାଏ। ତାର ପ୍ରଥମ ସ୍ତର ବା ନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି ଏବଂ ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ। ପଞ୍ଚାୟତ ସମିତି ଉଭୟ ସରକାରୀ ଓ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ। ତେଣୁ ପଞ୍ଚାୟତ ସମିତିରେ କ'ଣ ଥାନ୍ତି ନା ଉଭୟ ସରକାରୀ ସଦସ୍ୟ ଥାନ୍ତି ଏବଂ ନିର୍ବାଚିତ ସଦସ୍ୟ ଥାନ୍ତି। ପ୍ରଥମେ ଜାଣିବା ନିର୍ବାଚିତ ସଦସ୍ୟମାନେ କିଏ। ନିର୍ବାଚିତ ସଦସ୍ୟମାନେ ହେଲେ ସମିତି ସଭ୍ୟ, ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ବ୍ଲକ ଅନ୍ତର୍ଗତ ପୌରପାଳିକା ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ବ୍ଲକକୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ଓ ଲୋକସଭାର ସାଂସଦ ହେଉଛନ୍ତି ନିର୍ବାଚିତ ସଦସ୍ୟ। ସେହିଭଳି ପଞ୍ଚାୟତ ସମିତିର କେଉଁମାନେ ସରକାରୀ ସଦସ୍ୟ ଅଟନ୍ତି? ସେମାନେ ହେଲେ ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡିଓ, ବ୍ଲକ ସ୍ତରୀୟ ରାଜସ୍ୱ ଅଧିକାରୀ, କୃଷି ସମବାୟ ଅଧିକାରୀ, ପଶୁ ଚିକିତ୍ସା ଅଧିକାରୀ, ଜଙ୍ଗଲ ବିଭାଗୀୟ ଅଧିକାରୀ, ଶିକ୍ଷା ଓ ଶିଳ୍ପ ସମ୍ପ୍ରସାରଣ ଅଧିକାରୀ ବୃନ୍ଦମାନେ ହେଲେ ଏହାର ସରକାରୀ ସଦସ୍ୟ। ସେହିଭଳି ଗ୍ରାମ ସେବକ ଓ ସମସ୍ତ ଯାନ୍ତ୍ରିକ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଏହାର ସରକାରୀ ସଦସ୍ୟ ଅଟନ୍ତି। ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ଆମେ ଚେୟାରମ୍ୟାନ୍ ବୋଲି କହିଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଢାଞ୍ଚା କ'ଣ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ପ୍ରଚଳିତ ହେଇଛି 74ତମ ସମ୍ବିଧାନ ସଂଶୋଧନ ଆଇନ, ଯାହାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି, ତାର ଢାଞ୍ଚା କ'ଣ? ସହରାଞ୍ଚଳ ଲୋକମାନଙ୍କ ନିକଟରେ ଗଣତାନ୍ତ୍ରିକ ବ୍ୟବସ୍ଥା ପହଞ୍ଚାଇବା ପାଇଁ କ'ଣ କରାଯାଇଛି? ଆମ ଦେଶରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଛି। ସହରାଞ୍ଚଳ ସ୍ୱାୟତ୍ତ ଶାସନ ତିନି ସ୍ତରୀୟ ଅଟେ। ଏହାର ସବୁଠୁ ଉଚ୍ଚ ସ୍ତରକୁ ଆମେ କୁହେ ପୌର ନିଗମ ବା ନଗର ନିଗମ।
ଏବଂ ସେହିଭଳି ମଧ୍ୟମ ସ୍ତରକୁ ଆମେ କୁହେ ପୌରପାଳିକା ବା ନଗରପାଳିକା ଏବଂ ନିମ୍ନ ସ୍ତରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କହିଥାଏ ବା ଏନ୍ଏସି ବୋଲି କହିଥାଏ। ଏଇଟା ଆମେ ପିଲେ ଇଂଲିଶରେ ମନେ ରଖିଲେ ଆଉ ଟିକେ ଇଜି ହେବ। ପୌର ନିଗମ ଲାଗିଥିବା ଦରକାର, ଆମେ ଯେ ମ୍ୟୁନିସିପାଲିଟି କର୍ପୋରେସନ ବୋଲି କୁହେ। ସେଭଳି ପୌରପାଳିକା ବା ନଗରପାଳିକା ଲାଗିଥିଲେ ତାକୁ ଆମେ ମ୍ୟୁନିସିପାଲିଟି ବୋଲି କହିବା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଥିଲେ ଆମେ ତାକୁ ନୋଟିଫାଏଡ୍ ଏରିଆ କାଉନସିଲ୍, ଏନ୍ଏସି ବୋଲି କହିବେ। ବଡ଼ ବଡ଼ ସହରମାନଙ୍କରେ ନଗର ନିଗମ ଥାଏ, ମଧ୍ୟମ ଧରଣର ସହରମାନଙ୍କରେ ପୌରପାଳିକା ଥାଏ ଏବଂ ଛୋଟ ଛୋଟ ସହର ଯେଉଁଗୁଡ଼ାକ ଟ୍ରାନ୍ସଫର୍ମେସନାଲ ଷ୍ଟେଜରେ ଥାନ୍ତି, ଅର୍ଥାତ୍ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଆଡ଼ିକୁ ଗତି କରିଥାନ୍ତି, ସେଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟକାରୀ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ପୌର ନିଗମ କ'ଣ? ପୌର ନିଗମ କ'ଣ? ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ସର୍ବୋଚ୍ଚ ସ୍ତରକୁ ଆମେ ପୌର ନିଗମ ବା ନଗର ନିଗମ ବୋଲି କହିଥାଏ। ପ୍ରତ୍ୟେକ ପୌର ନିଗମ ସମ୍ପୃକ୍ତ ରାଜ୍ୟ ଦ୍ୱାରା ପ୍ରଣୀତ ଏକ ସ୍ୱତନ୍ତ୍ର ଆଇନ ଦ୍ୱାରା ପ୍ରତିଷ୍ଠା ହୋଇଥାଏ। ତେଣୁ ପ୍ରତି ରାଜ୍ୟରେ ପୌର ନିଗମ ପ୍ରତିଷ୍ଠା ପାଇଁ ଉକ୍ତ ରାଜ୍ୟ ଦ୍ୱାରା ପ୍ରଣୀତ ଏକ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ରହିଛି। 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ କ'ଣ ଥାଏ ନା ମହାନଗର ନିଗମ ବା ପୌର ନିଗମ ରହିଥାଏ। ଓଡ଼ିଶାରେ ବର୍ତ୍ତମାନ ପାଞ୍ଚଟି ପୌର ନିଗମ ରହିଛି ବା ପାଞ୍ଚଟି ମହାନଗର ନିଗମ ରହିଛି। ସେଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାଠାରେ ଅବସ୍ଥିତ। ପୌର ନିଗମର ମୁଖ୍ୟଙ୍କୁ ଆମେ ମେୟର ବୋଲି କହିଥାଏ। ନେକ୍ସଟ ରହିଛି ପୌରପାଳିକାର କାର୍ଯ୍ୟ। ପୌରପାଳିକାର କାର୍ଯ୍ୟ କ'ଣ? 74ତମ ସମ୍ବିଧାନ ସଂଶୋଧନ ଆଇନ ତାର 12ତମ ସୂଚୀରେ ପୌରପାଳିକାର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିଛି। ସେଗୁଡ଼ିକ ହେଉଛି କ'ଣ ନା ପୌରପାଳିକାର ଉନ୍ନତି ନିମନ୍ତେ ଯୋଜନା ପ୍ରସ୍ତୁତ କରିବା, ସେଗୁଡ଼ିକୁ କାର୍ଯ୍ୟକାରୀ କରିବା, ଗମନାଗମନର ସୁବିଧା ପାଇଁ ରାସ୍ତାଘାଟ ତିଆରି କରିବା, ପୋଲ ଇତ୍ୟାଦି ତିଆରି କରିବା, ମରାମତି ତାର କରିବା, ରକ୍ଷଣାବେକ୍ଷଣ କରିବା, ଶିଳ୍ପ, ବ୍ୟବସାୟିକ ତଥା ଘରୋଇ ଜଳ ଯୋଗାଣର ବ୍ୟବସ୍ଥା କରିବା, ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ, ଶିକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରସାର, ଜନ୍ମ, ମୃତ୍ୟୁ ଓ ବିବାହର ପଞ୍ଜୀକରଣ, ଶ୍ମଶାନ ଘାଟର ରକ୍ଷଣାବେକ୍ଷଣ, ଏଇଭଳି କାର୍ଯ୍ୟଗୁଡ଼ିକ ହେଉଛି ପୌରପାଳିକାର କାର୍ଯ୍ୟ ଅଟେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଏନ୍ଏସି କ'ଣ? ସହରାଞ୍ଚଳ ସ୍ୱାୟତ୍ତଶାସନର ନିମ୍ନ ସ୍ତରକୁ ଆମେ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ କହିଥାଏ। 10,000ରୁ 25,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରମାନଙ୍କରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ। ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ପରିଷଦ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ ଏବଂ ପ୍ରତି ୱାର୍ଡ଼ ଜଣେ ଲେଖାଏଁ ୱାର୍ଡ଼ କାଉନସିଲର ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଚେୟାରମ୍ୟାନ୍ ଏବଂ ଆଉ ଜଣଙ୍କୁ ଭାଇସ୍ ଚେୟାରମ୍ୟାନ୍ ବାଛିଥାନ୍ତି ଏବଂ ଚେୟାରମ୍ୟାନ୍ ହେଉଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଅଟନ୍ତି। ଏହି କୋଶ୍ଚିନ୍ ଗୁଡ଼ିକ ୟୁନିଟ୍ 2 ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଅନ୍ୟ ଯେଉଁ ୟୁନିଟ୍ ଗୁଡ଼ିକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କର ଦରକାର, ସେଗୁଡ଼ିକୁ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର PDF ପାଇବା ପାଇଁ ଆମ ସହିତ ଟେଲିଗ୍ରାମ ଡିଏନ୍ ହାୟର ସେକେଣ୍ଡାରୀରେ ଜଏନ୍ ହୁଅନ୍ତୁ। Thank you. Jay Jagannath.